ଗଞ୍ଜାମ ଜିଲ୍ଲାରେ ଶିଶୁ ଅଧିକାରଙ୍କୁ ନିଶ୍ଚିତ କରିବା ଏବଂ ଶିଶୁଙ୍କୁ ଯୌନ ଶୋଷଣରୁ ମୁକ୍ତ କରିବା ଲକ୍ଷ୍ୟକୁ ଆୟୋଜିତ ହୋଇଛି କର୍ମଶାଳା। ପିକ୍ ଅନୁଷ୍ଠାନ ଭୁବନେଶ୍ୱର ଆନୁକୂଲ୍ୟରେ ଅନୁଷ୍ଠିତ ଏହି କର୍ମଶାଳା ଜିଲ୍ଲାର ପାଞ୍ଚଟି ବ୍ଲକରେ କରାଯିବ। ଗଞ୍ଜାମ ବ୍ଲକର ସେଣ୍ଟର ଅନୁଷ୍ଠାନ ଦ୍ୱାରା ଛତ୍ରପୁର, ଗଞ୍ଜାମ ଓ ପୁରୁଷୋତ୍ତମପୁରଠାରେ କର୍ମଶାଳା ଅନୁଷ୍ଠିତ ହୋଇଥିବା ବେଳେ ଭାଇ ଅନୁଷ୍ଠାନ ଦ୍ୱାରା ବେଗୁନିଆପଡ଼ା ଓ ଖଲିକୋଟ ବ୍ଲକଠାରେ ଏହି କର୍ମଶାଳା କରାଯାଇଅଛି। ଶିଶୁ ଅଧିକାରଙ୍କୁ ସଚେତନ କରାଇବା ଏବଂ ଶିଶୁକୁ ଯୌନ ଶୋଷଣରୁ ରକ୍ଷା ଆଦି ବିଷୟକୁ ନେଇ କର୍ମଶାଳା ଆୟୋଜନ ହୋଇଛି। ଭାଇ ଅନୁଷ୍ଠାନ ଦେବାନନ୍ଦ ମହନ୍ତ ଏବଂ ସେଣ୍ଟର ଅନୁଷ୍ଠାନର ଧୀରେନ୍ଦ୍ର ପଣ୍ଡା କାର୍ଯ୍ୟକ୍ରମ ସଂଯୋଜକ କରିଥିବା ବେଳେ ଅରୁଣ ଶତପଥୀ, କଣ୍ଠ ପଣ୍ଡା, ଅମିୟ ତ୍ରିପାଠୀ ଓ ନଗରାଜ ରେଡ୍ଡି ପ୍ରମୁଖ ସାଧନ କର୍ମୀ ଭାବେ ଯୋଗ ଦେଇଥିଲେ। ଏଥିରେ ବ୍ଲକ ସ୍ତରୀୟ ଶିକ୍ଷକ, ଅଙ୍ଗନବାଡି କର୍ମୀ, ଆଶାକର୍ମୀ, ଏଏନ୍ଏମ୍ ମାନେ ଅଂଶଗ୍ରହଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆଗାମୀ ଟିଭି। ଗଞ୍ଜାମ ଜିଲ୍ଲାର ସଦର ମହକୁମାଠାରେ ଜାତୀୟ କ୍ରୀଡ଼ା ଦିବସ ତଥା ହକିର ଯାଦୁଗର ମେଜର ଧ୍ୟାନଚାନ୍ଦଙ୍କ ଜନ୍ମ ଜୟନ୍ତୀ ଉତ୍ସବ ଛତ୍ରପୁର ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଛି। ଛତ୍ରପୁର ହକି ଆସୋସିଏସନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଏକ ବନ୍ଧୁତ୍ୱପୂର୍ଣ୍ଣ ହକି ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଆନ୍ତର୍ଜାତିକ ହକି ଖେଳାଳି ତଥା ଅଲିମ୍ପିକ ଖେଳରେ ହକି ବ୍ରୋଞ୍ଜ ପଦକ ହାସଲ କରିଥିବା ଅମିତ ରୋହିଦାସଙ୍କୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ହକିର ବିକାଶ ପାଇଁ ରାଜ୍ୟ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ୟମକୁ ସାଧୁବାଦ ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ଓଡ଼ିଶା ହକିର ଅନ୍ୟତମ ଏନ୍ତୁଡ଼ିଶାଳ ଛତ୍ରପୁର ବୋଲି ପ୍ରକାଶ କରିଥିଲେ। ଭାରତୀୟ ହକି ଖେଳାଳି ରୋଶନ ମିଞ୍ଜ, ଟାଲିଆନ ଭିକ୍ଟର ମିଞ୍ଜ, ଅନ୍ତର୍ଜାତୀୟ ହକି ଅମ୍ପାୟର ନିଶାନ୍ତ ଜ୍ୟୋତି ମହାନ୍ତି ଅତିଥି ରୂପରେ ଉପସ୍ଥିତ। ଏହି ଆସୋସିଏସନ ପକ୍ଷରୁ ଅତିଥିମାନଙ୍କୁ ଏକ ଶୋଭାଯାତ୍ରାରେ ସ୍ୱାଗତ କରିବା ସହ ସମ୍ବର୍ଦ୍ଧିତ କରାଇଥିଲେ। ଏଥିସହିତ ବନ୍ଧୁତ୍ୱପୂର୍ଣ୍ଣ ହକି ମ୍ୟାଚ୍ର ଉଭୟ ଦଳକୁ ଟ୍ରଫି ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମର ଆରମ୍ଭରେ ଧ୍ୟାନଚାନ୍ଦଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ଏହି ମହାନ ଆତ୍ମାଙ୍କ ସ୍ମୃତିଚାରଣ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ଏମ୍ ଧନଞ୍ଜୟ ରେଡ୍ଡି, ହକି ସଂଘ ସଭାପତି ଅଜୟ ମହାପାତ୍ର, ଉପସଭାପତି ଟି ଚନ୍ଦ୍ରଶେଖର ରାଓ, ସମ୍ପାଦକ ରାଜେନ୍ଦ୍ର ବେହେରା, ବାଦଲ ପାଣ୍ଠି, ଶତ୍ରୁଘ୍ନ ନାୟକ, ସନ୍ତୋଷ ଗୌଡ଼, ଗୌରୀ ଦାସ ଓ ଚିନ୍ମୟ ଦାସ ପ୍ରମୁଖ ପରିଚାଳନା କରିଥିଲେ। ସେହିପରି ସ୍ଥାନୀୟ ହାଇସ୍କୁଲ ପରିସରରେ ଛାତ୍ର ଓ ଶିକ୍ଷକମାନଙ୍କ ପକ୍ଷରୁ ଧ୍ୟାନଚାନ୍ଦଙ୍କ ଜନ୍ମଦିନ ଓ କ୍ରୀଡ଼ା ଉତ୍ସବ ପାଳନ କରାଯାଇ ସ୍ମୃତିଚାରଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଆଗାମୀ ଟିଭି।